ମୁଁ ଯଦି ମୋ କଥା ବିଚାର କରା ନଯାଏ, ମୁଁ ଆତ୍ମାହୁତି ଦେବି। ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ହେଉ କି ନହେଲେ ସବ୍ କଲେକ୍ଟର ହେଉ, ଥାନାରେ ହେଉ, ବାଣପୁର ଏସ୍ପିଙ୍କ, ଖୋର୍ଦ୍ଧା ଏସ୍ପିରେ ହେଉ, ଯେଉଁଠି ହେଲେ ମୁଁ ଆତ୍ମାହୁତି କରିବି। ନମସ୍କାର। ସିଏ କେଉଁ ପ୍ରକାର ମୋତେ ଟଙ୍କା ଦେଇଛି, ଆଉ କେମିତି ସୁଧ ନେଇଛି, ଆଉ କେମିତି ସେ ପଟ୍ଟା କରିଛି। ପଟ୍ଟା ନ କରିବା ପୂର୍ବରୁ ମୁଁ କଲେକ୍ଟର ସାର୍ଙ୍କୁ ଜଣେଇଛି। କିନ୍ତୁ ଏଇ ଯେଉଁ ମିଛ କେସ୍ ମାନ ତହସିଲଦାର ସାର, ଇଏ police sir, IIC sir, Banapur IIC sir Ramesh Kumar ଦେବତା ଆମ ଘର ଭାଙ୍ଗିଲା, ପୋଡ଼ିଲା, ତାକୁ ଜାଳିକି ଗୁଣ୍ଡା ଲଗେଇକି ଆମକୁ ମାଡ଼ ମାରିକି ନିଆଁରେ ପକାଇ ଦେବାକୁ ଉଦ୍ୟତ କରୁଥିଲା। ନା ନାଇଁ ନାଇଁ, କିଛି ବୁଝାହବନି, ମୁଁ ସବୁ ରେକର୍ଡ଼ିଂ କରିଦେଲେ। ତାଙ୍କ ସାଙ୍ଗରେ ଯାଇଥିଲେ ଆମର ଗାୟତ୍ରୀ ମ୍ୟାଡ଼ାମ୍ ଯାଇଥିଲେ, ଆଇଏସ୍ସି ସାର୍ଙ୍କର, ଥାନା ବାଣପୁର ଆଇଏସ୍ସି ସାର୍ଙ୍କର ଏସ୍ଆଇ ନା କୌଣସି ଅଛନ୍ତି, ସିଏ ଯାଇଥିଲେ ଭିଡ଼ିଓ କରିକି ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାବୁ ପଠାଇଛନ୍ତି ନା କ'ଣ ମୁଖ୍ୟମନ୍ତ୍ରୀ ପୋର୍ଟାଲକୁ। ମୋର ଯଦି ଏଇସବୁ କାର୍ଯ୍ୟକଳାପ ହେଇଛି, ତାର ସତ୍ୟାସତ୍ୟ ନିଅନ୍ତୁ। ଆମର ଯେଉଁ କେସ୍ ବାସ୍ କରିଛି, ଏଥିରୁ ଆମକୁ କେମିତି ରକ୍ଷା କରନ୍ତୁ। ଆଉ ଯଦି ବା ମୋର କୌଣସି କ୍ଷତି ଘଟେ, ଏଥିପାଇଁ ସତ୍ୟନାରାୟଣ ମାଲୁ ଦାୟୀ ରହିବ। ମୁଁ ହେଉଛି କଳ୍ପନା ପ୍ରଧାନ, ସାପ ପଞ୍ଚୁଗାଁ, ଥାନା ବାଣପୁର, ଜିଲ୍ଲା ଖୋର୍ଦ୍ଧାର ମୁଁ ଏକ ଗରିବ ପ୍ରଜା ଅଟେ। ଆଉ ମୋର ସ୍ୱାମୀ ନାଁ ହେଉଛି ଅକ୍ଷୟ ପ୍ରଧାନ। ଆଜିର ଅସୁବିଧା ହେଉଛି ଗୋଟେ ଜମି, ଏଇ ଯେଉଁ ଦେଖୁଛନ୍ତି, ଏଇ ଜମି ଖଣ୍ଡକ ପାଇଁ ବର୍ତ୍ତମାନ କେତେ କ'ଣ ଆମକୁ ହଇରାଣ ହରକତ କରିଛି। ପୋଲିସରେ କେସ୍ ଦେଇ, ତହସିଲଦାରରେ ମିଛ ସତ କଥା କହି ନିଜ ନାଁରେ ପଟ୍ଟା କରି। କିନ୍ତୁ ଆମ ଗାଁର ବି ଗୋଟେ ସଭା ହେଇଥିଲା। ଆମେ 2023 ମସିହାରେ, 4/4/2023 ମସିହାରେ ବିଲରେ କାମ କରୁଥିଲା ସମୟରେ ଆମକୁ ଆସିକି ସତ୍ୟନାରାୟଣ ମାଲୁ ଟଙ୍କା ସୁଧକୁ ଦେଇଥିଲା ଥିଲା, ତାର ସୁଧ ମୂଳ ବି ସେ ନେଉଥିଲା 23 ମସିହା ପର୍ଯ୍ୟନ୍ତ। କିନ୍ତୁ ତାର ଜମି ପ୍ରଲୋଭନ କରିକି ସେଇଟା ଗୋଟେ ପ୍ଲଟ୍ ହେବ ବୋଲି ଭାବିକି କେତେ ଖଳ ପ୍ରକୃତିର ଲୋକଙ୍କ ସହାୟତା ନେଇକି ଆଉ ଆମକୁ ଆସିକି ଗୁଣ୍ଡାଗିରି ଧରିକି ବାଡ଼ିଆ ବାଡ଼ି କରିଥିଲା। ତାପରେ ସେଇଦିନ ହିଁ ଆମ ଗାଁରେ ଗୋଟେ ସଭା ତାକୁ ଡକାଡକିରି ସଭା କରିଥିଲେ। ସଭାରେ ବର୍ତ୍ତମାନ ଆଲୋଚନା ହୋଇଥିଲା। ଆଲୋଚନା ଭିତରେ ମୁଁ କହିଥିଲି ଯେ ଟଙ୍କା ସେ ସୁଧକୁ ଦେଇଛି। ସିଏ କହିଲା ମୁଁ ବିକ୍ରି ପତ୍ର ମୁଁ ବର୍ତ୍ତମାନ ସେଇଟାକୁ ମୁଁ କିଣିଛି, କିନ୍ତୁ ଦଲିଲ ରଖେଇଥିଲା। ମୁଁ ଗୋଟେ ସୁଧପତ୍ର ରଖେଇଥିଲି। ସେ ସୁଧପତ୍ରରେ ମୁଁ ଲକ୍ଷେ ଟଙ୍କା ଦେଇଥିଲା। କିନ୍ତୁ ସେ ଲକ୍ଷେ ଟଙ୍କାର ସୁଧ ପର୍ଯ୍ୟନ୍ତ ଆଜି ନେଉଥିଲା 16,500 ଟଙ୍କା ବି ସେ ସଭାରେ ଆଗତ କରାଯାଇଥିଲା ଯେ 16,500 ଟଙ୍କା ମୁଁ ଦେଇଛି। ସିଏ ବି କହିଲା ହଁ ମୁଁ ନେଇଛି। କିନ୍ତୁ ଗାଁ ଲୋକ ଆଉ ବାହାର ଲୋକ ବି ପଚାରିଲେ ଯେ ସୁଧକୁ ନେଇକି ଟଙ୍କା କାହିଁକି ଏମିତି କାମ କଲୁ, ଆଉ ଜମି କ'ଣ କିଣିଛୁ ବୋଲି କହୁଛୁ? କିନ୍ତୁ ନୀରବ ରହିଥିଲା। ଏତିକିରେ ଆମ ଗାଁ ସଭା ବନ୍ଦ ହୋଇଥିଲା। ତା ଆଉ କେତେ ଦିନ ପରେ ତାକୁ ଟାଇମ୍ ଦେଇଥିଲେ ଯେ କ'ଣ ଗୋଟେ ବର୍ତ୍ତମାନ ଭଲରେ କିଏ କେତେ ଟଙ୍କା ଦେଇଛ, ଭଲରେ ତାକୁ ବୁଝାବୁଝି କରିବା କହିଥିଲେ। ଏହା ଫଳରେ ସିଏ କିନ୍ତୁ ଚାଲାକ କରିକି ସେଇଦିନ ପର୍ଯ୍ୟନ୍ତ ତା ନାଁରେ ଦଲିଲଟା ଥିଲା ସିନା ପଟ୍ଟା କରିନଥିଲା। ଏଟା ବଟକୃଷ୍ଣ ପ୍ରଧାନ ସମ୍ପାଦନ କରିଥିଲେ ତୋରସିଂ ଗ୍ରାମର। ତାଙ୍କର ବି ଭିଡ଼ିଓଟା ଏବେ ମୁଁ ପଠେଇଛି ଆପଣଙ୍କୁ, ଭାଇରାଲ କରିବାକୁ ଦେଇଛି, ଆପଣମାନଙ୍କୁ ସବୁ ଦେଇଛି। ତାପରେ ଆଉ କିଏ କିଏ ବି ମୋତେ କହୁଛନ୍ତି, ମାଉସୀ ତୁମେ ଟଙ୍କା ଦେଲା ସମୟରେ କେହି ଜାଣିନଥିଲେ, ନେଲା ସମୟରେ କାହିଁ ଜାଣିଥିଲୁ? ଆପଣମାନଙ୍କୁ ଯେଉଁମାନେ ମୋତେ କହିଛନ୍ତି, ମୁଁ ଆପଣମାନଙ୍କୁ ପ୍ରାର୍ଥନା କରିକି କହୁଛି, ଭଲରେ ଦେଖନ୍ତୁ ଆଉ ଭଲରେ ବୁଝନ୍ତୁ ସିଏ କେଉଁ ପ୍ରକାର ମୋତେ ଟଙ୍କା ଦେଇଛି, ଆଉ କେମିତି ସୁଧ ନେଇଛି, ଆଉ କେମିତି ସେ ପଟ୍ଟା କରିଛି। ପଟ୍ଟା ନ କରିବା ପୂର୍ବରୁ ମୁଁ କଲେକ୍ଟର ସାର୍ଙ୍କୁ ଜଣେଇଛି। କିନ୍ତୁ ଏଇ ଯେଉଁ ମିଛ କେସ୍ ମାନ ତହସିଲଦାର ସାର, ଇଏ police sir, IIC sir, Banapur IIC sir Ramesh Kumar ଦେବତା ଆମ ଘର ଭାଙ୍ଗିଲା, ପୋଡ଼ିଲା, ତାକୁ ଜାଳିକି ଗୁଣ୍ଡା ଲଗେଇକି ଆମକୁ ମାଡ଼ ମାରିକି ନିଆଁରେ ପକାଇ ଦେବାକୁ ଉଦ୍ୟତ କରୁଥିଲା। କଲେକ୍ଟର ସହ ସମସ୍ତେ ଜାଣିଲେ। ତାପରେ ମୁଁ କଲେକ୍ଟର ପାଖରୁ ଆସିଲା ପରେ ସିଏ ମିଛ କେସ୍ ଆମ ମୋ ପାଖକୁ ମୁଁ ନ ଯିବା ପୂର୍ବରୁ ପୋଲିସ ସାର୍ଙ୍କୁ ଲାଞ୍ଚ ଲୁଞ୍ଚା ଦେଇକି ଆମ ଘରକୁ ପୁରା ପୋଲିସ ଗାଡ଼ି ପଠେଇକି, ବାସୁମତୀ ସାହୁ ଯିଏ ପୋଲିସର ଏସ୍ଆଇ ଅଛନ୍ତି, ସିଏ ଯାଇକି ଆମକୁ ଜବରଦସ୍ତି ମୋତେ ଧମକ ଦେଇକି ଆମେ ଯେ ଥାନାରେ ବସିଲୁ, ମାରଧମକ କରିକି କହିଲେ ତୋ ରଙ୍ଗ ଛଡ଼େଇ ଦେବି ଏଥର, ବହୁତ କଥା କହିଲେ। ସେଥିରେ ପୁଣି ଚିତ୍ତରଞ୍ଜନ ମହାପାତ୍ର ଆମ ଗାଁର, ତାକୁ ବି ଦିନେ ଏମିତି ଜୁଲାଇ 20 ଏଇ 24 ମସିହାରେ, ଜୁଲାଇ 20 ତାରିଖର 24 ମସିହାରେ ଆମ ଘରେ ଭର୍ତ୍ତି କରିକି ମୋ ବୋଉର ଶଙ୍ଖି ଚିପିଥିଲା, ମାରିଦେଇଥିଲା। ମୋତେ ବି ଗୁଣ୍ଡା ଲଗେଇକି ବାଡ଼େଇଥିଲା ସିଏ ଗୁଣ୍ଡା ଗର୍ଦାରେ ହେଇକି। ତାର ବି ସାକ୍ଷୀ ପ୍ରମାଣ ସମସ୍ତେ ଥିଲେ। ଇଏ ବୁଢ଼ିଆ ପରିଡ଼ା, ଜୀବନ ପରିଡ଼ା, ଏମାନେ ଥାଇକି ଗାଁରେ ମିଟିଂ ମାଟଂ ହେଇକି ମଧ୍ୟ ସିଏ ବର୍ତ୍ତମାନ କହିଲା ବାଜିଥିଲେ ବାଜିଥିବ। ଆମେ ପୋଲିସର ସହାୟତା ନେଇଥିଲୁ। ପୋଲିସ ଆମକୁ ଏମିତି କାମ, ଏମିତି ପନିସମେଣ୍ଟ ସେ ଦେଲେ, ରାତି ସାରା ବସେଇ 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 ସେ ରାତି 10ଟା 11ଟାରେ କହିଲେ ତୋ ଘରକୁ ଯା। ଆମେ କୁଆଡ଼େ ଯିବୁ ଯାଇକି ତା ପରଦିନ ସେଇ ବାଣପୁର ଭଗବତୀ ସାହିରେ ରହିଥିଲୁ ଲକ୍ଷ୍ମୀ ମନ୍ଦିରରେ। ଏସ୍ପିଙ୍କି ଜାଣିଥିଲୁ, ଆମ ଗୁହାରି କେହି ବୁଝିଲେନି। ଏବେ ଯାହାଫଳରେ କି ଆମ ବୋଉର ଶଙ୍ଖି ଚିପା ହେଲା, ଆମେ ମାଡ଼ ଖାଇଲୁ, ଗାଁ ମିଟିଂ ହେଲା, କିନ୍ତୁ ଆଇଏସ୍ସି ସାର୍ ଓଲଟା ଲେଖିକି ଦେଲେ କି ଆମେ କୋର୍ଟରେ ହାଜର ହେଲୁ। ସେଇଭଳିଆ ମୋ ପିଲାମାନେ ମାଡ଼ ଖାଇଲେ, ମୋ ପିଲାମାନଙ୍କୁ ଜବରଦସ୍ତି ମାଡ଼ ହେଲା। ମୋ ପିଲାମାନଙ୍କ ନାଁରେ ଏବେ କେସ୍ ବାସ କରିକି ତାଙ୍କୁ ଜେଲରେ ଭର୍ତ୍ତି କଲା, ଆମ ସ୍ୱାମୀ ସ୍ତ୍ରୀଙ୍କୁ ଜେଲରେ ଭର୍ତ୍ତି କଲା। କିନ୍ତୁ ଏଇସବୁ ଆଇଏସ୍ସି ସାର୍ ଯେଉଁ କରିଛନ୍ତି ତାର ସତ୍ୟାସତ୍ୟ ପାଇଁ ମୁଁ ବର୍ତ୍ତମାନ ବିଧାନସଭାକୁ ଆସିକି ଏବେ ବର୍ତ୍ତମାନ ଅଳ୍ପ ଦିନ ଭିତରେ ସେକ୍ରେଟାରୀ, ଆଇନ ବିଭାଗ ସେକ୍ରେଟାରୀକି ଜଣାଇଥିଲି। ଜଣାଇବାର ଡିଏସ୍ପିକି ସାର୍ ପଠାଇଥିଲେ। ପଠାଇବାରୁ ଡିଏସ୍ପି ସାର୍ ଗଲେ ବର କଷ୍ଟରେ 3-4 ଦିନ ପରେ। ଯେଉଁଦିନ ଜଣାଇଥିଲି, ଠିକ୍ ଶୁକ୍ରବାର ଦିନ 3-4 ଦିନ ପରେ ଯାଇଥିଲେ। କିନ୍ତୁ ହଁ, ଯିବି ଯିବି କହି 3-4 ଦିନ ଗଲେ। ଯାଇକି ସେମାନେ 15 ମିନିଟ୍ ଭିତରେ କହିଲେ, ତମର କିଏ ସାକ୍ଷୀ ପ୍ରମାଣ ଅଛି ଆଣ ତମ ଗାଁ ସପଟରେ। ପୋଲିସଙ୍କ ନାଁରେ କିଏ ବା ଗାଁରେ ସାକ୍ଷୀ ଦେବ? ସିଏ ଯେଉଁ ପୋଲିସ ସାର୍ ମୋତେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଆସିଲା ସମୟରେ କି ନହେଲେ ଆମର ଯେଉଁ ଆସିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଁ ତାଙ୍କର କିଛି ଜାଣିନି। ସେ ଭିତରେ ଜାଣିବା ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଆସିଲେ ଗାଡ଼ି ପୋଲିସ ଇଏ ଯେଉଁ ବସ୍ରେ ଆସିଲା ସମୟରେ ନାଚୁଣ୍ଡୁ ବସ୍ରେ ବସିଛି, ଭିଡ଼ା ଅଟରା କରିକି ନେବା କଥା। ଏକଥା ବି କୁମ୍ଭୁକାଠି ଡିଅର ଇଏ କହିବ, ବିଜ୍ଞାନୀ ପଣ୍ଡା କହିବ, ମାନସୀ ବେହେରା କହିବ, ଚମ୍ପାଦେବପୁରର ଏମାନେ ସମସ୍ତଙ୍କ କଥା ସେ ଜାଣି ଶୁଣିକି ଏଇ ଡିଏସ୍ପି ବର୍ତ୍ତମାନ କୌଣସି କଥା ନ ଶୁଣିକି ଘର ଫର ଫର ହେଇକି ଆସିଲେ ହେରି। କହିଲେ ଯାହା ବୁଝା ହେବ, କିଛି ବୁଝା ହେବନି, ସବୁ ମିଛୁଡ଼ା କହିକି ଆମର ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିଦେଲେ ମୁଖ୍ୟମନ୍ତ୍ରୀକି ଦେବା ପାଇଁ। ମୁଁ ଯେମିତି କହିଲେ, ମ୍ୟାଡ଼ାମ୍, ଆପଣ ଏମିତି କ'ଣ କିଛି ବୁଝୁନାହାନ୍ତି? ନା ନାଇଁ ନାଇଁ, କିଛି ବୁଝା ହେବନି, ମୁଁ ସବୁ ରେକର୍ଡ଼ିଂ କରିଦେଲେ। ତାଙ୍କ ସାଙ୍ଗରେ ଯାଇଥିଲେ ଆମର ଗାୟତ୍ରୀ ମ୍ୟାଡ଼ାମ୍ ଯାଇଥିଲେ, ଆଇଏସି ସାର୍ଙ୍କର, ଥାନା ବାଣପୁର ଆଇଏସି ସାର୍ଙ୍କର ଏସ୍ଆଇ ନା କୌଣସି ଅଛନ୍ତି, ସିଏ ଯାଇଥିଲେ। ଭିଡ଼ିଓ କରିକି ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଠାଇଛନ୍ତି ନା କ'ଣ ମୁଖ୍ୟମନ୍ତ୍ରୀ ପୋର୍ଟାଲକୁ। କିନ୍ତୁ ଏଇସବୁ ଯେଉଁ ମୋ ନାଁରେ ମିଛ ସତ କେସ୍ ପାଇଁ ଇଏ ଆମର ଯେଉଁ ବଟକୃଷ୍ଣ ପ୍ରଧାନଙ୍କର ବିଡ଼ିଓ ଆଉ କୁନି ପ୍ରଧାନ ବିଡ଼ିଓ, ଲକ୍ଷ୍ମୀଧର ସୁବୁଦ୍ଧି, ଏଠି ଆମ ଗାଁର ଏମାନେ ଯେଉଁ ଏଇସବୁ ସାକ୍ଷୀ ପ୍ରମାଣ, ତହସିଲଦାରଙ୍କ ରିପୋର୍ଟ, ଏଇସବୁ ସାକ୍ଷୀ ପ୍ରମାଣ ଦେଇଛନ୍ତି। ଆଉ ମୋର ଗୋଟେ ମୋ ଜମିରେ ବର୍ତ୍ତମାନ ସମସ୍ତେ କହୁଛନ୍ତି ପଜିସନ୍, ତହସିଲଦାର ଆଇଏସ୍ଆର୍ ରିପୋର୍ଟ ଦେଇଛନ୍ତି ଯେ ଆମେ ପଜିସନ୍ ଉପରେ ଅଛୁ। ଜବରଦସ୍ତି ଏବେ ଯାଇକି ତଳି ପୋତିଛି, ଯାହା ପୋତିଛି ଏବେ ବର୍ତ୍ତମାନ ଭଲ ଜମିଟାରେ 24 33ରେ ପୋତିଛି। ଆମେ ତହସିଲଦାରଙ୍କୁ ଜଣେଇଲୁ, ଆର୍ଆଇ ସାର୍ଙ୍କୁ ବର୍ତ୍ତମାନ କହି କହିକି ଯାଇକି ଇନକ୍ୱାରି କରୁନାହାନ୍ତି। ଏସବୁ କି ପ୍ରକାର ଆପଣମାନଙ୍କର ଖେଳ? ଆଉ ଏତିକି ମୁଁ ପ୍ରାର୍ଥନା କରୁଛି, ଡିଜିପି ସାର୍ଙ୍କୁ ପ୍ରାର୍ଥନା କରୁଛି, I ସାର୍ଙ୍କୁ, ଏସ୍ପି ସାର୍ଙ୍କୁ ପ୍ରାର୍ଥନା କରୁଛି, I ସାର୍ଙ୍କୁ ପ୍ରାର୍ଥନା କରୁଛି, ଆର ସତ୍ୟାସତ୍ୟ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋର ଯଦି ଏଇସବୁ କାର୍ଯ୍ୟକଳାପ ହେଇଛି, ତାର ସତ୍ୟାସତ୍ୟ ନିଅନ୍ତୁ। ଆମର ଯେଉଁ କେସ୍ ବାସ୍ କରିଛି, ଏଥିରୁ ଆମକୁ କେମିତି ରକ୍ଷା କରନ୍ତୁ। ଆଉ ଯଦି ବା ମୋର କୌଣସି କ୍ଷତି ଘଟେ, ଏଥିପାଇଁ ସତ୍ୟନାରାୟଣ ମାଲୁ ଦାୟୀ ରହିବ। ତା ପଛରେ ଆଉ କେତେ କେତେ ଲୋକ ଅଛନ୍ତି, ତାର ବି ଆପଣ ସତ୍ୟାସତ୍ୟ ନେବେ। ଆଉ ବାକି ଏଇ ଯେଉଁ ଅଛନ୍ତି ସବ୍ କଲେକ୍ଟରଙ୍କ ପାଖରେ ଯେଉଁ ଅଛି ମନୋଜ ମହାପାତ୍ର କି ଏସବୁ ସବ୍ କଲେକ୍ଟର, ସେମାନେ ଯେତେ ଜାଣିଛନ୍ତି, ସେଥିପାଇଁ ବାଣପୁର ଆଇଆଇସି ସମ୍ପୂର୍ଣ୍ଣ ଦାୟୀ ରହିବେ। ଆଉ ତାଙ୍କର ସହଯୋଗୀମାନେ ବି ଦାୟୀ ରହିବେ। ସେ ଷ୍ଟାଫ୍ ମାନେ ବାଣପୁରର ସମସ୍ତେ ଦାୟୀ ରହିବେ। ଆମର ଯଦି କ୍ଷତି ହୁଏ ବା ମୋ ପରିବାର କ୍ଷତି ହୁଏ, ସେ ଦାୟୀ ରହିବେ। ମୁଁ ଏତିକି ପ୍ରାର୍ଥନା କରୁଛି, ମୁଁ ଯଦି ମୋ କଥା ବିଚାର କରା ନଯାଏ, ମୁଁ ଆତ୍ମାହୁତି ଦେବି। ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ହେଉ କି ନହେଲେ ସବ୍ କଲେକ୍ଟର ହେଉ, ଥାନାରେ ହେଉ, ବାଣପୁର ଏସ୍ପିଙ୍କ, ଖୋର୍ଦ୍ଧା ଏସ୍ପିରେ ହେଉ, ଯେଉଁଠି ହେଲେ ମୁଁ ଆତ୍ମାହୁତି କରିବି। ନମସ୍କାର।